ଖଲ୍ଲିକୋଟ ସେଟଲାଇଟ ବୀମା କାର୍ଯ୍ୟାଳୟରେ ୬୭ ତମ ବୀମା ସପ୍ତାହ ପାଳନ ହୋଇଯାଇଛି। ଏହି ଅବସରରେ ବୀମା ଅଫିସ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ଗଣେଶ ମୁଦୁଲି ସ୍ୱାଗତ ଭାଷଣ ଓ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସଭା କାର୍ଯ୍ୟ ଶାଖାର ପ୍ରବନ୍ଧକ ଶ୍ରୀ ଶ୍ରୀନିବାସ ରାଓ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀ ପ୍ରଭାତ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ଖଲ୍ଲିକୋଟ ଇଣ୍ଡିଆନ ବ୍ୟାଙ୍କ ଉପଶାଖା ପ୍ରବନ୍ଧକ ସେଠ ସାର୍ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସେଟଲାଇଟ କାର୍ଯ୍ୟାଳୟର ସମସ୍ତ ଉନ୍ନୟନ ଅଧିକାରୀ, ଶାଖାର ସମସ୍ତ କର୍ମଚାରୀ ବୃନ୍ଦ ଓ ଛତ୍ରପୁର ଶାଖାର ଏଜେଣ୍ଟମାନଙ୍କ ସଭାପତି ଶ୍ରୀ ରାମଚନ୍ଦ୍ର ନାୟକ ଓ ବରିଷ୍ଠ ଅଭିକର୍ତ୍ତା ଶ୍ରୀ ଗୋପାଳ ଚନ୍ଦ୍ର ସେନାପତି ମଞ୍ଚାସୀନ ହୋଇଥିଲେ। କୃତି ପ୍ରତିଯୋଗୀଙ୍କୁ ସମସ୍ତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ପରିଶେଷରେ ଶ୍ରୀ ଗୋପାଳ ଚନ୍ଦ୍ର ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।